ରାଜରାସ୍ତାରେ ଚାଷୀ ଆନ୍ଦୋଳନ। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜସୁନାଖାଳ ପଞ୍ଚାୟତରେ। ଚାଷୀ ହେଉଛି ଅନ୍ନଦାତା। ବର୍ଷ ସାରା ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରିଥାଏ। ହେଲେ ଫସଲ ଅମଳ ପରେ ଫସଲକୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ସରକାର ଧାନ ମଣ୍ଡି କରିଛନ୍ତି। କିନ୍ତୁ ଚାଷୀଙ୍କ ଅସନ୍ତୋଷ ହେବାର କାରଣ ପ୍ରତି କୁଇଣ୍ଟାଲରେ 10 କେଜି ଧାନ କଟାଯାଉଛି। ଧାନ ଯଦି ଖରାପ କିମ୍ବା ଓଦା ଥିବ, ସେ ବାବଦକୁ କିଛି ଧାନ ଅଧିକ ନେଲେ ଚଳିବ, କିନ୍ତୁ ଧାନ ଯଦି ଶୁଖିଲା ଓ ଭଲ ରକମର ଥିବ, ତେବେ ପ୍ରତି କୁଇଣ୍ଟାଲରେ 10 କେଜି ଧାନ କାଟିଲେ ଚାଷୀକୁ କେତେ ଯେ କ୍ଷତି ସହିବାକୁ ପଡ଼ିବ, ତାହା ବିଚାରକୁ ନେଇ ଆଜି ରାଜସୁନାଖାଳ ପଞ୍ଚାୟତର ଚାଷୀ ଭାଇମାନେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଖୋର୍ଦ୍ଧାରୁ ନୟାଗଡ଼ ସଂଯୋଗ କରୁଥିବା 57 ନମ୍ବର ଜାତୀୟ ରାଜପଥର ରାଜସୁନାଖାଳଠାରେ ଆଜି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଥିରେ ରାଜସୁନାଖାଳ ଥାନା ଅଧିକାରୀ, ନୟାଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା ଏବଂ କିଛି ଚାଷୀ ଭାଇ ତାଙ୍କ ବକ୍ତବ୍ୟ ରଖିଥିଲେ। ପରିଶେଷରେ ରଣପୁର ବ୍ଲକର ତହସିଲଦାର ମହୋଦୟ ପହଞ୍ଚି ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଚାଷୀ ଆନ୍ଦୋଳନ ବିଷୟରେ ଅବଗତ କରାଇଥିଲେ। ଚାଷୀମାନଙ୍କୁ ପ୍ରତି କୁଇଣ୍ଟାଲ ପିଛା 10 କେଜି ଧାନ ବଦଳରେ 6 କେଜି ଧାନ କଟାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।